ଆପଣଙ୍କର କିଏ ବିରୋଧୀ ଅଛନ୍ତି? ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆପଣ କିଏ ବିରୋଧୀ ଅଛନ୍ତି?
ବିରୋଧୀ ନ ରହିଲେ ରାଜନୀତି କରିପାରିବେ?
ତାହେଲେ ଆପଣଙ୍କର କିଏ ବିରୋଧୀ ଅଛନ୍ତି, ଯିଏ କିଏ ଷଡ଼ଯନ୍ତ୍ର କରୁଛନ୍ତି?
ଷଡ଼ଯନ୍ତ୍ର କିଏ କରିବେ? ଶୁଣନ୍ତୁ, ଘରର ମୁରବୀ ଯଦି ଠିକ୍ ଥବ, ଷଡ଼ଯନ୍ତ୍ର କିଛି ହେବନି। ଘରର ପିଅନ ଯଦି କଥାରେ ଚାଲିବେ, ତାହେଲେ ସେ ପିଅନଟା ଯାହା ଅବସ୍ଥା ହେବ ଜାଣିଥିବେ।
କଂଗ୍ରେସର ମୁରବୀ ଠିକ ନାହାନ୍ତି?
କଂଗ୍ରେସ କ'ଣ ଆପଣଙ୍କୁ ଭୟ କରୁଛି ଭାଇ? ଶୁଣନ୍ତୁ, କଂଗ୍ରେସ ଭୟ, କଂଗ୍ରେସ ଦଳ ମୁଁ ଇଏ କଂଗ୍ରେସ ମୁଁ ଆଗରୁ ଅଛି, ମୁଁ କୋଉ ଦଳ ନାହିଁ। ଏମାନେ ଏ ଲୋକଙ୍କୁ ମୁଁ ଆଣିଥିଲି ମିଶାଇବା ପାଇଁ। କଂଗ୍ରେସ ସିଏ କ'ଣ ମତେ କରେ? ସିଏ କୋଉଦିନ କଂଗ୍ରେସ ଥିଲେ? ଆମ ପରିବାର କଂଗ୍ରେସ। କଂଗ୍ରେସ
କହିଲେ
କୋଉଠି?
ଲୋକଙ୍କୁ ଟଙ୍କା ଦେଇ ଆଣିଛନ୍ତି।
ଏ ଯେତେ ରାହୁଲ ଗାନ୍ଧୀ, ଭକ୍ତ ଦାସଙ୍କ ଆଉ ଯୋଉ ସୋନିଆ ଗାନ୍ଧୀ ସମସ୍ତଙ୍କ ଗଞ୍ଜି ପିନ୍ଧିକି ଆଇଛନ୍ତି। ହଁ, ଦେଖା କରିବାକୁ ଯିବି, ସବୁ ଲୋକଙ୍କୁ ନେଇକି ଯିବି, ମଝିରେ ଯିବି।
ଆଜି କେତେ ହଜାର ଲୋକ ନେଇକି ଆପଣ ଏଠିକି ଆଇଥିଲେ?
15ରୁ 20 ହଜାର ହେବେ।
ଭୟ କଲେ ନା କଣ?
ମତେ ସେ କିନ୍ତୁ ଗୋଟେ କଥା କହିଥିଲେ, 5 ଜଣ ଖଣ୍ଡେ ଲୋକ ଧରିକି ଆସିବା ପାଇଁ। ମୁଁ କିନ୍ତୁ ମନା କଲି। ସେ କହିଲେ, ତୁ ହାଇଲାଇଟ୍ କାହିଁ ହେବୁ? ସେ ମୁଁ ହାଇଲାଇଟ୍ ହେଇଗଲେ ତାଙ୍କର କ'ଣ ଅସୁବିଧା ମୁଁ କହିପାରିବି? ସେ କହିଲେ, ତ 5 ଜଣ ଲୋକ ଧରିକି ଆସିବ। ଜଗନ୍ନାଥ ରାଣା ଖାଇ କହୁଛି, ସେ କହିଥିଲେ 5ରୁ 10 ଜଣ ଲୋକ ଧରିକି ଆସିବ।
ଆପଣଙ୍କର
ଅଧିକା ଲୋକ ହେଲେ ବୋଲିକା ତାଲା ପକେଇଦେଲେ ଭାବୁଛନ୍ତି?
ସେ କରିଛନ୍ତି, ହଁ। ମୁଁ ଭାବୁଛି, ମୁଁ ତାଙ୍କୁ ସମ୍ମାନ କରେ। ତାଙ୍କର ବି ଗଞ୍ଜି କରାହେଇଛି। ମୋତେ କହିଥିଲେ ସେ 5ରୁ 10 ଜଣ ଲୋକ। ମୁଁ ତ ଯିବି ସେଠିକି, ଦିଲ୍ଲୀ ଯିବି। ମୁଁ ଜଏନ୍ କରିବି, ଲୋକଙ୍କୁ ଜଏନ୍ କରିବା କଥା। ମୁଁ ବା କଂଗ୍ରେସ ଆଗରୁ ଅଛି, ମୋ ପରିବାର କଂଗ୍ରେସ। କେତେ ଦିନ ଅଟକେଇ ପାରିବେ? ମୁଁ ଆପଣଙ୍କୁ କହୁଛି, ଏଇଠି ଏଇ କଂଗ୍ରେସ ଭବନ ଭିତରେ ପଶିବି ଆଉ ଏଇ କଂଗ୍ରେସ ଭବନ ପଶି ରାଜନୀତି କରିବି ଆମେ। ତାପରେ
ଆସିଥିଲେ କିନ୍ତୁ ତାଲା ପକେଇଥିଲେ, ଏଇଟା ଆପଣଙ୍କ ପ୍ରତି ଅସମ୍ମାନ ନୁହଁ?
ଶୁଣ, ମୋ ପ୍ରତି ନୁହଁ, କଂଗ୍ରେସ ଦଳ ପ୍ରତି ଅସମ୍ମାନିତ। ମୋ ପ୍ରତି କ'ଣ? ମୁଁ ତ କଂଗ୍ରେସ ଅଛି। ଲୋକ ଚାହୁଁଥିଲେ କଂଗ୍ରେସ ମିଶିବାକୁ, ସେ କଂଗ୍ରେସରେ କାହିଁ ମିଶାଇ ଦେଉନାହାନ୍ତି? କଂଗ୍ରେସର କ୍ଷତି କରୁଛନ୍ତି, ଲାଭ କରୁଛନ୍ତି, ଆପଣ ଅନୁଭବ କରୁଥିବେ।
ଆପଣ କଂଗ୍ରେସ ଛାଡ଼ିବେ, ଅଲଗା ଦଳରେ ମିଶିବେ କି?
ହଁ, ଶୁଣନ୍ତୁ, କଂଗ୍ରେସର କ୍ଷତି ହେଲା କି ଲାଭ ହେଲା, କଂଗ୍ରେସରେ ମିଶିବାକୁ ଲୋକ ଆଇଛନ୍ତି, ଲୋକଙ୍କୁ କଂଗ୍ରେସ ମିଶାଇ ଦେଉନାହାନ୍ତି। କଂଗ୍ରେସର ଲାଭ କରୁଛନ୍ତି ନା କ୍ଷତି କରୁଛନ୍ତି? ଭକ୍ତ ଦାସ ତ ନହେଲେ ତାଲା କିଏ ପକେଇଲା? ପିସି ସଭାପତି ହଁ କରିଛି। ସେ ନିଜେ ବାଇଟ୍ ଦେଇଛନ୍ତି, ସେ ବି ବାଇଟ୍ ଦେଇଛନ୍ତି। ମୋତେ କହିଥିଲେ,
ଆପଣ କଣ କହିଥିଲେ?
ମୁଁ କହିଲି 5ରୁ 10 ଜଣ ଲୋକ ସେ କହିଥିଲା ଆସିବା ପାଇଁ। ମୁଁ କହିଲି 5 10 ଜଣ ନାହିଁ, ମୋ ସମର୍ଥକ ଏଠିକି ଆସିବି। ହଁ, ସିଏ ବି ବାଇଟ୍ ଦେଇଛନ୍ତି।